I am very much excited. ମୁଁ ବହୁତ ଏକ୍ସାଇଟେଡ୍, କାରଣ ଆଜି ଆମେ ସେକେଣ୍ଡ ଡେରେ ପହଞ୍ଚି ଯାଇଛେ। It shows commitment ଯେ ଆମେ 9:30ରେ ଆସି ଜଏନ୍ କରିବା, ଇଟସେଲ୍ଫ is commitment. ଆଉ ଯେଉଁମାନେ ଲାଇଫରେ ସକ୍ସେସଫୁଲ ହୁଅନ୍ତି, ଗୋଟେ ଜିନିଷ ସେମାନେ ଫଲୋ କରନ୍ତି, କନସିଷ୍ଟାନ୍ସି ଆଣ୍ଡ କମିଟମେଣ୍ଟ। କନସିଷ୍ଟାନ୍ସି ମାନେ ଏକ୍ଜାକ୍ଟ ଟାଇମ୍ରେ ସେ କାମ କରିବା, ଆଉ ସେକେଣ୍ଡ ଥିଙ୍ଗ ହେଉଛି କଣ୍ଟିନ୍ୟୁସଲି ବହୁତ ସମୟ ପାଇଁ କରିବା। ଯଦି ଏ ଦୁଇଟା ଜିନିଷ ମଣିଷ ପାଖରେ ଅଛି, ସେ ମଣିଷ ଜୀବନରେ ସଫଳତାକୁ ନିଶ୍ଚୟ ଭାବେ ଆଚିଭ୍ କରିବ ଆଉ ସେଥିରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ। ସୋ ଯେଉଁମାନେ ଆଟେଣ୍ଡ ଅଛନ୍ତି, thank you very much. Alok, Anshuman, Mamata madam, Ronak, Sonali, Suresh sir, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରାଇଟ୍, ଏଇ ଯୋଉ ଚ୍ୟାଲେଞ୍ଜ 14 ଡେଜ୍ର, ଭେରି ସିମ୍ପଲ ଥିଙ୍ଗ। ସେ ଚ୍ୟାଲେଞ୍ଜ ହେଉଛି ଗ୍ରାଟିଟ୍ୟୁଡ ବା କୃତଜ୍ଞତାର ଚ୍ୟାଲେଞ୍ଜ, ଆଉ କମ୍ପ୍ଲିଟଲି ଓଡ଼ିଆ, କାରଣ ଆଗରୁ ବହୁତ ହିନ୍ଦୀ ଇଂଲିଶରେ ବହୁତ ସାରା ସେସନ ହେଇଛି। ତ ଏ session specially dominated for gratitude, ଯୋଉଥିରେ ଆମେ ଧନ୍ୟବାଦ ବା thank you କହିବା। Thank you ତ ହେଲା ଗୋଟେ ଛୋଟିଆ ଶବ୍ଦ, କୃତଜ୍ଞତା ଜ୍ଞାପନ କରିବା। ଆଉ ସେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଏଇ ଯୋଉ 14 ଦିନର ଚ୍ୟାଲେଞ୍ଜ, ମୁଁ ଆଶା କରୁଛି 14 ଦିନରେ ଆପଣମାନଙ୍କ ଭିତରେ କିଛି ନା କିଛି ପରିବର୍ତ୍ତନ ଘଟିବ। ଆଉ ବଡ଼ କଥା ହେଲା, ଆପଣ ଲାଇଫରେ କିଛି ରେଜଲ୍ଟ ଆସିବ। ଗୋଟେ ଛୋଟିଆ ଉଦାହରଣ ଦେବି। ଆମେ ସମସ୍ତେ ଭଗବାନଙ୍କୁ ମାନୁ, ରାଇଟ୍? କେହି ଭାବୁଛି ଜଗନ୍ନାଥଙ୍କୁ କିଏ ମାନେ, କେହି ନିଜକୁ ଦେବତା ଅଛନ୍ତି ତାଙ୍କୁ ମାନନ୍ତି, କିଛି ଲୋକ କୁହନ୍ତି ଏଞ୍ଜେଲ ଅଛନ୍ତି, ସେ ଏଞ୍ଜେଲ ମାନଙ୍କୁ ସାହାଯ୍ୟ କରନ୍ତି। ଆମ ଭାରତୀୟ ପରମ୍ପରାରେ ଏ ସବୁ ଜିନିଷ ନା ବହୁତ ଟେକ୍ନିକାଲି ଆଉ ବହୁତ ଷ୍ଟ୍ରଙ୍ଗ ଭାବେ ଏସବୁକୁ ନିଆଯାଇଛି। ଆମେ ତାକୁ ଏକ୍ଜାକ୍ଟଲି ବୁଝିନେ, ଡିକୋଡ କରିନେ ତାକୁ। କଣ ସେଟା? ଆପଣ ସମସ୍ତଙ୍କର ଇଷ୍ଟ ଦେବ ଗୋଟେ ଅଛନ୍ତି, ଇଷ୍ଟ ଦେବୀ ବା ଇଷ୍ଟ ଦେବତା ଜଣେ ଅଛନ୍ତି। ଇଷ୍ଟ ମାନେ ମନର ଇଚ୍ଛାକୁ ଯିଏ ପୂରଣ କରନ୍ତି, ସେ ହଉଛି ଇଷ୍ଟ। ଇଷ୍ଟ ମାନେ ଇଚ୍ଛା। ଆମ ଇଚ୍ଛାକୁ ଯିଏ ପୂରଣ କରନ୍ତି, ତାକୁ ଆମେ ଇଷ୍ଟ ଦେବ କହୁଛୁ ତାକୁ। ଇଷ୍ଟ ବା ଇଚ୍ଛା। ତ ଆମ ସମସ୍ତଙ୍କ ଘରେ ଗୋଟେ ଗୋଟେ ଇଷ୍ଟ ଦେବ ଅଛନ୍ତି ବା ଇଷ୍ଟ ଦେବୀ ଅଛନ୍ତି, ଆଉ ସେମାନେ ହଉଛନ୍ତି ଆମର ଏଞ୍ଜେଲ ବା ସେମାନେ ହଉଛନ୍ତି ଆମର ସାନ୍ତା କ୍ଲଜ୍। ତ ଆମେ ଭଗବାନଙ୍କୁ ମାନୁ, ବହୁତ ଲୋକ ମାନନ୍ତି ଭଗବାନଙ୍କୁ, ବହୁତ ଲୋକ ମାନନ୍ତିନି। ତ ଗୋଟେ ବିଶ୍ୱାସ। ଆଚ୍ଛା, ଏଇ ବିଶ୍ୱାସ କିପରି ସୃଷ୍ଟି ହୁଏ ଆଉ ଆଜି ଆମେ ଏଇ ବିଶ୍ୱାସକୁ ନେଇ କୃତଜ୍ଞତାର କଣ ସବୁ ସମ୍ପର୍କ ଅଛି, ତା ବିଷୟରେ ଆଜି 2 ମିନିଟ୍ ଆମେ ଡିସ୍କସନ କରିବା। ତାପରେ ଆମେ ଯାଇକି ଆମର ଯୋଉ ପ୍ରାକ୍ଟିକାଲ ଆମେ ପ୍ରାକ୍ଟିସ କରିବା। ଆମ ବ୍ରେନରେ ଯେତେବେଳେ ଆମେ କୌଣସି ଜିନିଷ ବିଶ୍ୱାସ କରୁ, କିଛି ଲୋକ ଭାବନ୍ତି ଦୁନିଆ ଭାରି ଖରାପ, କିଛି ଲୋକ ଭାବନ୍ତି ୱାହ, ଦୁନିଆ ବହୁତ ସୁନ୍ଦର, ଭେରି ଗ୍ରେଟଫୁଲ। ରିକ୍ୱେଷ୍ଟ, ଯଦି ପସିବଲ ଭିଡିଓ ଅନ୍ କରନ୍ତି, then it will be very connecting. Small request to all. ତ ଯେ ବିଶ୍ୱାସ କେମିତି ସୃଷ୍ଟି ହୁଏ? ଗୋଟେ ଲୋକ ଭାବୁଛି ମୁଁ 1000 କୋଟି କମେଇଦେବି, ୟେସ୍, ପସିବଲ, 1000 କୋଟି ସେ କମେଇ ଦେଇପାରୁଛି। ବଟ୍ ଗୋଟେ ଲୋକ ଭାବୁଛି, ରିକ୍ସା ପୁଲର ଭାବୁଛି, ନାଇଁ, ମୁଁ ଦିନରେ 500 ଟଙ୍କା କମେଇଦେଲି, that's fine, 500 ଟଙ୍କା ସେ କମେଇ ପାରୁଛି। ଏ ଯେ ବିଶ୍ୱାସ କେମିତି ସୃଷ୍ଟି ହୁଏ, ତ ଗୋଟେ ବହୁତ ବଡ କାରଣ ଅଛି। ଯେତେବେଳେ ବ୍ରେନରେ ଆମେ କିଛି ଇନଫର୍ମେସନ ନଉ, କେମିତି ଇନଫର୍ମେସନ ନଉ? ଦେଖୁଛେ ଆମେ ବାଇ ଆମ ପାଞ୍ଚଟା ସେନ୍ସେସ୍ ଅଛି। ପାଞ୍ଚଟା ସେନ୍ସେସ୍କୁ ନେଇ ଆମେ କିଛି ଇନଫର୍ମେସନ ଗ୍ୟାଦର କରୁ ସବୁବେଳେ। ତ ପାଞ୍ଚଟା ସେନ୍ସେସ୍, ଆଖି ଦେଖେ, ଆମେ ଯେତେବେଳେ ଗାଡ଼ି ଚଲେଇ ଯାଉ ରାସ୍ତାରେ କିଛି ପୋଷ୍ଟର ଦେଖୁ, ଏଇ ମୁଭି ଚାଲିଛି, କିଛି ଆଡଭର୍ଟାଇଜମେଣ୍ଟ ଦେଖୁ, ଏଇ ଇନଷ୍ଟିଟ୍ୟୁଟରେ ନାଁ ଲେଖା ଚାଲିଛି, ଏମିତି ବହୁତ କିଛି ଆମେ ସେନ୍ସର ଆଖିରେ ଦେଖୁ। ଆମେ ଯେତେବେଳେ ଯାଉ, ଦୋକାନରେ ମ୍ୟୁଜିକ ବାଜୁଥାଏ, କୋଉଠି କେଉଁ ଲୋକ କଥା ହଉଥାନ୍ତି, ସେସବୁ ଆମ କାନରେ ପଡେ। ସେମିତି ଆମକୁ କିଏ ଯଦି ଛୁଇଁଲା, ଆମର କିଛି ସ୍ପର୍ଶ ଅନୁଭବ କରୁ। ଆମେ ବରଫକୁ ଛୁଇଁଲେ ଥଣ୍ଡା ଲାଗେ। ତ ଏମିତି ବହୁତ ଇନଫର୍ମେସନ ଆମେ ଗ୍ୟାଦର କରୁ। ଆଉ ଯେତେବେଳେ ପ୍ରତ୍ୟେକ ଇନଫର୍ମେସନ ଆମ ପାଖକୁ ଆସେ, ବ୍ରେନ୍ କ'ଣ କରେ? ବ୍ରେନ୍ର ଯୋଉ ଆମର ବ୍ରେନ୍ ସେଲ୍ସ ଅଛି, ଯାହାକୁ ନ୍ୟୁରୋନ୍ସ କୁହାଯାଏ, ସେ ନ୍ୟୁରୋନ୍ସ ଗୋଟେ ଇଲେକ୍ଟ୍ରିକ ଇମ୍ପଲ୍ସ ଫାୟାର କରେ। ଗୋଟେ ନ୍ୟୁରୋନ୍ ଆଉ ଗୋଟେ ନ୍ୟୁରୋନ୍ ଡାଟା ଦିଏ, ସେ ଗୋଟେ ଇଲେକ୍ଟ୍ରିକାଲ ଇମ୍ପଲ୍ସ ବା ଗୋଟେ ଇଲେକ୍ଟ୍ରିକ କରେଣ୍ଟ ପାସ୍ ହୁଏ, ଯୋଉଥିରେ କ'ଣ ହୁଏ ନା ଡାଟା ସବୁ ଟ୍ରାନ୍ସଫର ହୁଏ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ, ଆଉ ବ୍ରେନ୍ର ସବୁ ପୁରା ଶରୀରକୁ ଡାଟା ଆମ ପାଖକୁ ଆସେ। ତ ଯେତେବେଳେ ଆମେ କିଛି ଗୋଟେ ଜିନିଷ ବିଶ୍ୱାସ କରୁ, କେମିତି ହୁଏ? ସପୋଜ ମୁଁ କହିଲି, ଆରେ 1000 କୋଟି କମେଇ ପାରିବା ଆମେ, 1000 crore, very easy. Ronak, easy, easy, oh yes. But ବହୁତ ଲୋକ ଭାବନ୍ତି ନା, ଇଜି ନୁହଁ।
If right mindset ହବ ବୋଲେ।
ଓକେ, ବିଶ୍ୱାସ କଥା କହୁଛି। ଯେତେବେଳେ ମୁଁ କହୁଛି 1000 କୋଟି ଟଙ୍କା ଜଣେ କମେଇ ପାରିବ, ମିଡିଲ କ୍ଲାସ, ହଁ ସାର୍, ହବନି, ସମ୍ଭବ ନାହିଁ। କିଏ କହ ନାହିଁ, ଆରେ କିଛି ନାହିଁ, ପ୍ରିପେୟାର କର ବର୍ଷେ ପାଇଁ, you can become IAS officer. ଆମ ମନରେ ଫାଷ୍ଟ ଆସୁଛି ଡାଉଟ୍, not possible. କାହିଁକିନା ଆମ ମନରେ ଏମିତି ଗୋଟେ ବିଶ୍ୱାସ ବାନ୍ଧି ହେଇକି ଅଛି ଛୋଟବେଳୁ। ଆମକୁ କିଏ କହିଛି ନା ମିଡିଲ କ୍ଲାସ ଲୋକ ସେଇ କୋଟି, 2 କୋଟି, 5 କୋଟି, 10 କୋଟି, 50 କୋଟି, 100 କୋଟି, 1000 କୋଟି, not possible. ଏମିତି ବହୁତ କଥା ଆମ ମନରେ ବିଶ୍ୱାସ ସୃଷ୍ଟି ହେଇକି ଅଛି। ଯେତେବେଳେ ଆମର କଣ ହୁଏ, କିଛି ଆମ ଇନଫର୍ମେସନ ଯାଏ ବ୍ରେନରେ, ନ୍ୟୁରନ୍ସ କଣ କରନ୍ତି? ଗୋଟେ ନ୍ୟୁରନ୍ସ ଆଉ ଗୋଟେ ଡାଟା ଦିଏ, ଇଲେକ୍ଟ୍ରିକାଲ ଇମ୍ପଲ୍ସରେ ଡାଟା ଦିଏ। ତ ଯେତେବେଳେ ଆମେ ଗୋଟେ ଜିନିଷ ଭାବିଲେ, ଶୁଣିଲେ, ନାଇଁ, 1000 କୋଟି ପସିବଲ, ଆଇଏଏସ୍ ଅଫିସର ହେବା ପସିବଲ, ଭଲ ମଣିଷ ହେବା possible, good health possible. Brain କ'ଣ ଫାର୍ଷ୍ଟ ଇନଫର୍ମେସନ ନେଲା, ଗୋଟେ ନ୍ୟୁରନ୍ ଆଉ ନ୍ୟୁରନ୍ ଦେଇଦେଲା ଡାଟା, ସାଇଲେଣ୍ଟ ହେଇଗଲା। ତା କହନ୍ତି ଫାୟାରିଂ। ଫାୟାରିଂ ହେଲା, ବାସ୍ ଗୋଟେ ନ୍ୟୁରନ୍ ଫାୟାରିଂ କଲା। ଯେମିତି ଆମେ ଗାଡ଼ି ଷ୍ଟାର୍ଟ କଲା ବେଳେ ସ୍ପାର୍କିଂ ହେଉ, ବନ୍ଦ ହେଇଯାଏ। ଯେତେବେଳେ ଆମେ ସେ କଥାକୁ ରିପିଟେଡଲି ଶୁଣିବା, ମୁଁ ରୋନକ କହିବି, ରୋନକ ନାଇଁ ପସିବଲ, 1000 କୋଟି ପସିବଲ, 1000 କୋଟି ପସିବଲ। ଯେତେବେଳେ ରୋନକ 10,000 ଟାଇମ୍ ଶୁଣେ, କ'ଣ ହେଇଯାଏ ସେଠି? ତାହା ପରମାନେଣ୍ଟ ରୋଡ we ହେଇଯାଏ। ଯେମିତି ଆମେ ଘାସ ଥିବ ଗ୍ରାଉଣ୍ଡରେ, ଟିକେ ଚାଲିଗଲେ କିଛି ହବନି, ବଟ୍ ଯଦି ବହୁତ ଲୋକ ଚାଲିଯାଆନ୍ତି, ସେଟା ଗୋଟେ ରୋଡ ହେଇଯାଏ ସେଠି। ଏକ୍ଜାକ୍ଟଲି ଦୁଇଟା କନେକ୍ସନ ସୃଷ୍ଟି ହୁଏ, that is called wiring. First firing, ଯଦି ଆମେ ଫାର୍ଷ୍ଟ ଶୁଣୁଛେ, ବଟ୍ ସେଇ କଥାକୁ ରିପିଟେଡଲି ଯଦି ଶୁଣିବା, ୱାରିଂ ସୃଷ୍ଟି ହୁଏ। ଦୁଇଟା ନ୍ୟୁରନ୍ ଭିତରେ ଗୋଟେ ନ୍ୟୁରୋଲୋଜିକାଲ ପାଥୱେ କନେକ୍ସନ ହେଇଯାଏ, ପରମାନେଣ୍ଟ ପାଥୱେ, ଯୋଉଟା ବିଶ୍ୱାସ ଟିକେ ଅଧିକ ହୁଏ ଆମର। ଯେତେବେଳେ ଆମେ ସେ କଥାକୁ ବାରମ୍ବାର ଶୁଣିବା ଆଉ ତାକୁ ଫିଲ୍ କରିବା, ତ ଆମେ ଶୁଣିବା ଆଉ ଫିଲ୍ କରିବା, ସେତେବେଳେ କ'ଣ ହବ? ଆମ ଭିତରେ ସେ ଯୋଉ ନ୍ୟୁରୋନିକ କନେକ୍ସନ ଥିଲା, ସେ ନ୍ୟୁରୋଲୋଜିକାଲ କନେକ୍ସନ ଉପରେ ଯେମିତି ଆପଣ ଦେଖୁଥିବେ, ୱାୟାର ଆଗ କ'ଣ ହଉଥିଲା? ଆଲୁମିନିୟମ ୱାୟାର ସପ୍ଲାଇ ହଉଥିଲା ପାୱାର। ତ ପାୱାର ଚୋରି ହେଲା ବା ପାୱାର ଥେଫ୍ଟ ହେଲା ବା ପାୱାର କିଛି ଲସ୍ ହେଲା, ସେଥିପାଇଁ କମ୍ପାନୀ କ'ଣ କରିଛି? ତାପରେ ଗୋଟେ କୋଟିଂ ଦେଇଦେଇଛି, ଯୋଉଥିରେ ଆମେ ଛୁଇଁଲେ ସକ୍ ହବନି ବା ଇଲେକ୍ଟ୍ରିକାଲ ଲସ୍ ହବନି। ତ ଏକ୍ଜାକ୍ଟଲି ତା ଉପରେ ଗୋଟେ କୋଟିଂ ହେଇଯାଏ। ଗୋଟେ ଆମର ପ୍ରୋଟିନ୍ ଅଛି, ମାଇଲିନ୍ ପ୍ରୋଟିନ୍, ତାକୁ କହନ୍ତି ମାଇଲିନ୍ ଇନ୍ସୁଲେସନ। ସେଇ ନ୍ୟୁରୋଲୋଜିକାଲ ପାଥୱେ ଉପରେ ଗୋଟେ କୋଟିଂ କ୍ରିଏଟ୍ ହେଇଯାଏ। ଯେତେବେଳେ ଆମ ବିଲିଭ ଭେରି ଷ୍ଟ୍ରଙ୍ଗ ହେଇଯାଏ, ତ ଆମ ଭିତରେ ଆଜି ଯାହା ବି ବିଲିଭ ଅଛି, ଆମେ ଯାହା ବି ବିଶ୍ୱାସ କରୁଛେ, ଯାହା ପସିବଲ, ଯାହା ପସିବଲ ନାହିଁ, ଏସବୁର ଗୋଟିଏ କାରଣ, that is ଆମର ବିଲିଫ ସିଷ୍ଟମ ଷ୍ଟ୍ରଙ୍ଗ ହେଇଯାଇଛି। ଆମ ଯୋଉ ଫାୟାରିଂ ହେଲା, ଫାୟାରିଂ ପରେ ୱାରିଂ ହେଇଗଲା। କିଛି ବହୁତ ସମୟ ଶୁଣିବା ପରେ, ତାକୁ ଶୁଣିବା ପରେ ଆମେ ଫିଲ୍ କଲେ ତାକୁ, ଯେତେବେଳେ ଆମେ ଅନୁଭବ କଲେ ଯେ yes, this is the only way, ଏଇଟା ହିଁ ରାଇଟ୍, ସେତେବେଳେ କ'ଣ ହେଲା? ସେଇ ଯୋଉ ଆମର ନ୍ୟୁରୋଲୋଜିକାଲ ପାଥୱେ ସୃଷ୍ଟି ହେଇଥିଲା, ସେ ନ୍ୟୁରୋଲୋଜିକାଲ ପାଥୱେ ଉପରେ ଗୋଟେ ମାଇଲିନ୍ କୋଟିଂ ହେଇଗଲା ପ୍ରୋଟିନ୍, ଆଉ ବର୍ତ୍ତମାନ that is very permanent. ଆପଣ ଆଜି ଯାହା ବି ଭାବୁଛନ୍ତି, that is ଆପଣ ଭାବୁଛନ୍ତି this is right. କିଏ କହୁଥିବ ଗାନ୍ଧିଜୀ ଗୋଟେ ଚାପୁଡ଼ା ମାରିଲା ଗୋଟେ ଦେଖା, that is also right, କାରଣ ଆପଣ ସେଇ ବିଶ୍ୱାସକୁ ନେଇଛନ୍ତି, ଆପଣଙ୍କର ନ୍ୟୁରୋଲୋଜିକାଲ ପାଥୱେ ସେତେ ଷ୍ଟ୍ରଙ୍ଗ ହେଇଛି। ଆଉ ଯୋଉ କହୁଥିବ ନାଇଁ, ସୁଭାଷ ବୋଷ ଜଣେ ମାରିଲା, ତାକୁ ମାରିଦିଅ, that is also right, କାରଣ ଆପଣ ସେ ବିଶ୍ୱାସ କେମିତି ନେଇଛନ୍ତି ଆମେ ଜାଣିନେ। ସୋସାଇଟିରୁ ନେଇଥିବେ, ଏଜୁକେସନ ସିଷ୍ଟମରୁ ନେଇଥିବେ, ବା ଆପଣଙ୍କ ଫ୍ୟାମିଲି ଭ୍ୟାଲ୍ୟୁଜ ନେଇଥିବେ, ବା ଆପଣଙ୍କ କିଛି ପର୍ସନାଲ ଏକ୍ସପିରିଏନ୍ସ ହେଇଥିବ, ସେଠୁ ନେଇଥିବେ। ବଟ୍ ଆଜି ଆପଣଙ୍କ ବ୍ରେନରେ ସେ ନ୍ୟୁରୋଲୋଜିକାଲ ପାଥୱେ ଭେରି ଷ୍ଟ୍ରଙ୍ଗ ହେଇଯାଇଛି, ତାପରେ ମାଇଲିନ୍ ଇନ୍ସୁଲେସନ ବି ହେଇଯାଇଛି। ତ ଯେତେ ଆମର ନ୍ୟୁରୋଲୋଜିକାଲ ପାଥୱେ ଯେତେ କନେକ୍ସନ ଅଧିକ ହୁଏ, ଆମର ମେମୋରି ପାୱାର ସେତେ ଷ୍ଟ୍ରଙ୍ଗ ହୁଏ, ଆମର ଇଣ୍ଟେଲିଜେନ୍ସ ପାୱାର ସେତେ ବଢେ, ଆମେ ସେତେ ଡିସିସନ ନେଇପାରୁ ଲାଇଫରେ, ଆମ ଲାଇଫ ଭେରି ବାଲାନ୍ସ ହେଇପାରେ। ବନ୍ଧୁଗଣ, ଏଇଟା ହଉଛି ସାଇନ୍ସ, ବ୍ରେନ୍ ସାଇନ୍ସ। କିନ୍ତୁ 2008ରେ ଗୋଟେ ରିସର୍ଚ୍ଚ ହେଲା ୟୁଏସ୍ରେ। ସେ ରିସର୍ଚ୍ଚରେ କୁହାଗଲା, ଡକ୍ଟର ବ୍ରୁସ୍ ଲିପ୍ଟନ ଗୋଟେ ରିସର୍ଚ୍ଚ କଲେ। ସେ ରିସର୍ଚ୍ଚରେ ସେ ଗୋଟିଏ ଜିନିଷ ପ୍ରମାଣ କରିଦେଲେ ଯେ ଆମ ବଡିର ଯାହା ବି ଜେନେଟିକ୍ ଷ୍ଟ୍ରକ୍ଚର ଅଛି, ବ୍ରେନ୍ର ଯାହା ବି ଆମର ନ୍ୟୁରୋଲୋଜିକାଲ ପାଥୱେ ଅଛି, ଏସବୁ ଫାଇନ୍। ଏସବୁ ହେଉଛି କ'ଣ କଲେ ଗୋଟେ ଗୋଟେ ଗେଜେଟ୍, ଗୋଟେ ଇନଷ୍ଟ୍ରୁମେଣ୍ଟ। ବଟ୍ ଆମେ ଯଦି ଚାହିଁବା, ଆକୁ ପରିବର୍ତ୍ତନ କରିପାରିବା। ଆମେ ଚାହିଁବାକୁ ପରିବର୍ତ୍ତନ କରିପାରିବା। ଆଉ ସେ ପରିବର୍ତ୍ତନ ଦ୍ୱାରା କ'ଣ ହବ? ଆମର ଫିଲିଙ୍ଗସ୍ ଯଦି ଚେଞ୍ଜ ହେଲା, ଏସବୁ ଜିନିଷ ଚେଞ୍ଜ ହେଇଯିବ। ଆମ ଏନଭାୟରମେଣ୍ଟ ଚେଞ୍ଜ ହେଲା, ଏସବୁ ଜିନିଷ ଚେଞ୍ଜ ହେଇଯିବ। ତେଣୁ ଆପଣ ଦେଖନ୍ତୁ, ଗୋଟେ ଛୁଆଟି ଦୁଃଖୀରେ ଥିବ, ଦୁଃଖ ଅନୁଭବ କରୁଥିବ, ବଟ୍ ତାକୁ ଯଦି ଚାରିଟା ସାଙ୍ଗ ସହିତ ମିଶେଇ ଦେବେ, ଖୁସି ଅନୁଭବ କରେ ସେ। ତାକୁ ପାର୍ଟିକି ନେଇଯିବେ, ଖୁସି ଅନୁଭବ କରେ। ତ ଏକ୍ଜାକ୍ଟଲି ଏଇ ଯୋଉ 14 ଡେଜ୍ର ସେସନ, ଗ୍ରାଟିଟ୍ୟୁଡ ସେସନ, ତାର ଗୋଟିଏ ପର୍ପଜ ହେଲା, ଆମେ ଆଜି ଯୋଉ କଣ୍ଡିସନରେ ଅଛେ, ଡଜଣ୍ଟ ମ୍ୟାଟର, କଣ୍ଡିସନ ଯାହା ବି ହଉ ଆମର, ମେ ବି ଆମ ହେଲ୍ଥ ଭଲ ରହୁ ନ ରହୁ, ରିଲେସନସିପ ଭଲ ରହୁ ନ ରହୁ, ଆମ କ୍ୟାରିୟରରେ ଆମକୁ ଇଚ୍ଛା ହଉଛି ସେ କାମ କରିବା ପାଇଁ ବା ଇଚ୍ଛା ନ ହଉ, ବା ଆମେ ଷ୍ଟ୍ରଗଲ କରୁଛେ ମନି ପାଇଁ, ବା ଆମେ ଷ୍ଟ୍ରଗଲ କରୁଛେ କିଛି ଭଲ ଲୋକଙ୍କ ଆପ୍ରିସିଏସନ ପାଇବା ପାଇଁ, ଡଜଣ୍ଟ ମ୍ୟାଟର। ଆଜି ଆମେ ଯୋଉଠି ବି ଅଛେ, be grateful for that. ତା ପାଇଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରନ୍ତୁ। କାରଣ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଭିଡ଼ିଓରେ କହିଥିଲି, ଭଲ ଲୋକ କ'ଣ କରନ୍ତି? ଯଦି ମୁଁ ଚାହୁଁଛି ମୋର ଭାଇ, ମୋର ଆଜି ପ୍ରମୋସନ ଦରକାର, ପ୍ରମୋସନ ହେଇଗଲା, ମୁଁ କହୁଛି ଭଗବାନ, ମୁଁ କେତେ କୃତଜ୍ଞ ଆପଣଙ୍କ ପ୍ରତି, କାରଣ ଆପଣ ମୋ କଥା ଶୁଣିଲେ। ଯଦି ମୋ ଘରେ କିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ଆସିଲା, ମୁଁ କହିବି ୱାଓ, ମୋ ଲାଇଫ ବହୁତ ବଢିଆ ଚାଲିଛି, ଭଗବାନ ମୁଁ ବହୁତ କୃତଜ୍ଞ, ଧନ୍ୟବାଦ, ବହୁତ କୋଟି କୋଟି ପ୍ରଣାମ। କିନ୍ତୁ ଯଦି ଭାବନ୍ତୁ ଆପଣ ଗୋଟେ ଜିନିଷ ଭାବିଥିବେ, ଆପଣ ଜିନିଷ ଗୋଟେ ଗୋଲ ଫିକ୍ସ କରିଥିବେ, ସେଇ ସମୟରେ କିଛି ଅଘଟଣ ଘଟିଗଲା, ତାହେଲେ ଆମେ କଣ କହୁଛୁ? ଜେନେରାଲି ଆମେ ଭାବୁ ନ ଭଗବାନ ଆଜକା ନାହାନ୍ତି, ଆଜକା ଦୁନିଆରେ ଭଲ ଲୋକଙ୍କର ବେଶୀ କଷ୍ଟ ଆସୁଛି, ଦୁନିଆ ଆଜିକାଲି ଠିକ ଚାଲିନି। ଏଇଟା ଆମ ବିଲିଫ, ଆମର ନ୍ୟୁରୋଲୋଜିକାଲ ପାଥୱେ ଷ୍ଟ୍ରଙ୍ଗ ହେଇଗଲା। ବଟ୍ ସାଇନ୍ସ କହୁଛି, ରିସର୍ଚ୍ଚ କହୁଛି, ସେଇ ପରିସ୍ଥିତିରେ ବି ଆପଣ ଯଦି କୃତଜ୍ଞତା ପ୍ରକାଶ କରିବେ, ତାହେଲେ ଆପଣ ପରିସ୍ଥିତିକୁ ଆପଣ ପରିବର୍ତ୍ତନ ନ କରିପାରନ୍ତି, କିନ୍ତୁ ଆପଣଙ୍କ ଇଣ୍ଟରନାଲ ୱାର୍ଲଡ ବା ଆପଣ ଯାହା ଭିତରେ ଯୋଉ ଦୁନିଆ ଅଛି, ତାକୁ ପରିବର୍ତ୍ତନ କରିଦେବେ। ତା ଫଳରେ କ'ଣ ହବ? ଯୋଉ ନ୍ୟୁରୋଲୋଜିକାଲ ପାଥୱେ ଆମ ସୃଷ୍ଟି ହେଇଛି, ପ୍ରି ଫ୍ରଣ୍ଟାଲ କର୍ଟେକ୍ସ ଅଛି ବ୍ରେନ୍ର, ସେସବୁ ଆମ ବ୍ରେନ୍ ଭାରି ସିମ୍ପଲ କିଛି ଆମ ନ୍ୟୁରୋପେପ୍ଟାଇଡ୍ସ ଜେନେରେଟ୍ କରେ। ନ୍ୟୁରୋପେପ୍ଟାଇଡ୍ସ ମାନେ ହରମୋନ ଜେନେରେଟ୍ କରେ। ଆଉ ସେ ହରମୋନ୍ସ ହେଉଛି DOSE hormone: dopamine, oxytocin, serotonin and serotonin. DOSE, dopamine, oxytocin, serotonin, endorphin. ଏ ଚାରିଟା ହରମୋନ ଜେନେରାଲି କ୍ଷରଣ କରେ। ଆଉ ସେ ଚାରିଟା ହରମୋନ ହେଉଛି ଆମର ଖୁସିର ହରମୋନ, ହ୍ୟାପିନେସ୍ ହରମୋନ। ଆଉ ସେଇଟା ଯେତେବେଳେ କ୍ଷରଣ ହେଲା, ସେଇ ହରମୋନ ଯେତେବେଳେ ଆମ ଶରୀରରେ ପ୍ରବାହିତ ହେଲା, we feel happy. ଆଉ ଆମେ ଖୁସି ରହିବା, ଯୋଉ କାମ କରିବା, we become successful, right? ଆପଣ ଭାବନ୍ତୁ, ଯେତେବେଳେ ଆପଣ ଖୁସିରେ ଥିବେ, ବହୁତ ଭଲ ଡିସିସନ ନେଇଥିବେ। ବା ଯେତେବେଳେ ଆପଣ ବ୍ରେନ୍ ଷ୍ଟ୍ରେସ୍ ଥିବ ଆପଣଙ୍କର, ଯେତେବେଳେ ଆପଣ ଲାଗୁଥିବ ଯେ ଭାଇ, ଦୁନିଆ ମତେ ହିଁ ସବୁବେଳେ ଟାର୍ଗେଟ କରୁଛି, ମୁଁ ହିଁ ସବୁବେଳେ ଦୁଃଖୀ, ଏଟ୍ that moment ଯୋଉ ଡିସିସନ ନେଇଥିବେ, that may not be right. ତ ଆଜି ଆମେ ଗୋଟେ ଜିନିଷ କରିବା, that is ଗୋଟେ ଛୋଟିଆ ପ୍ରାକ୍ଟିସ କରିବା। ଆଉ ଗୋଟେ ଜିନିଷ ଆପଣ କହୁଛି, ବ୍ରେନ୍ କେବେ ଅଣ୍ଡରଷ୍ଟାଣ୍ଡ କରେନି what is real and what is false. ସତ କ'ଣ, ମିଛ କ'ଣ, ବ୍ରେନ୍କୁ କିଛି ଜଣାନି। ମୁଁ ଯଦି କେବେ ଭାଇ ଆପଲ୍ କଥା ଭାବ, ଆଖି ଖୋଲା ଥିବ, ବଟ୍ ଷ୍ଟିଲ୍ ଆପଣଙ୍କୁ ରେଡ୍ କଲର କିଛି ଦେଖାଯାଉଥିବ, ଗୋଟେ ରେଡ୍ କଲର ଗୋଟେ ବସ୍ତୁ ଦେଖାଯାଉଥିବ, that is apple. APPLE ଦେଖାଯିବନି, ଆପଲ୍ ମାନେ ରେଡ୍ କଲର ଦେଖାଯିବ। ବଟ୍ ମୁଁ କହିବି ଗ୍ରୀନ୍ ଆପଲ୍, ହଁ, ଗ୍ରୀନ୍ କଲର ଆପଲ୍ ଦେଖାଯିବ। ମୁଁ କହିବି ଭୁବନେଶ୍ୱର, ରେଲୱେ ଷ୍ଟେସନରେ ଭୁବନେଶ୍ୱର ଲେଖା ହେଇଛି ବା କୋଉ ଜାଗାରେ ଭୁବନେଶ୍ୱର ଲେଖା ହେଇଛି, ସେଇଟା ଦେଖାଯାଉଥିବ। ତ ସବକନସିୟସ୍ ବ୍ରେନ୍, ପ୍ରେଜେଣ୍ଟ ଆମେ ଦେଖୁଛେ, ଆମେ କଥା ହଉଛେ, that is conscious brain. But subconscious brain କ'ଣ କରୁଛି? ତା କାମ ସେ କରି ଚାଲିଛି ବ୍ୟାକଗ୍ରାଉଣ୍ଡରେ। ସେ ତାର ଯେମିତି ମୋବାଇଲରେ ଆପଣ ବ୍ୟାକଗ୍ରାଉଣ୍ଡ ଆପ୍ସ ଚାଲେ, ସେମିତି ତାର ବ୍ୟାକଗ୍ରାଉଣ୍ଡ ସେ ଆପ୍ ଚଲେଇକି ଚାଲିଛି। ତ ଆମ କାମ ହେଲା ସବକନସିୟସ୍ ବ୍ରେନ୍କୁ ଆମ ଇନଫର୍ମେସନ ପହଞ୍ଚେଇବା, ଯୋଉଥିରେ ଆମେ ଯାହା ଚାହୁଁଛେ ଲାଇଫରେ ସେ ରେଜଲ୍ଟ ପାଇବା ଆମେ। କୋଉ କୋଉ area? Majorly five areas: health, relationship, career, money ବା ୱେଲ୍ଥ ଆଣ୍ଡ ଫାର୍ଷ୍ଟ ହେଉଛି ସ୍ପିରିଚୁଆଲିଟି। ଏ ପାଞ୍ଚଟା ଏରିଆ ପାଇଁ ଆମେ ଆଜି ଗୋଟେ ଛୋଟିଆ ଏକ୍ସରସାଇଜ କରିବା, ବ୍ରେନ୍ ହ୍ୟାକିଂ ସିଷ୍ଟମ। ଯେମିତି ଆମେ କମ୍ପ୍ୟୁଟର ହ୍ୟାକ୍ କରିଦିଅନ୍ତି, ଆମେ ବ୍ରେନ୍କୁ ହ୍ୟାକ୍ କରିବା। ପ୍ରଥମ କଥା ହେଲା, ଆମର ବିଶ୍ୱାସ କ'ଣ? ସପୋଜ ମୁଁ ମୋ ପାଖରେ ଲାଷ୍ଟ ଇୟର ଦୁଇଟା ଅପସନ୍ ଥିଲା, ଅପସନ୍ ଏ, ଅପସନ୍ ବି। ମୁଁ ଅପସନ୍ ଏ ଚୁଜ୍ କଲି। ସପୋଜ ମୋର ଗୋଟେ ଜାଗା କିଣିବାର ଥିଲା, ସପୋଜ ମୁଁ ଏ ଜାଗା କିଣିଲି, ବି ଜାଗା କିଣିଲିନି। ବଟ୍ ଆଜି ଦେଖାଗଲା ଯେ ବି ଜାଗା ଦେଇକି NH ଯାଉଛି, ବି ଜାଗା ପାଖରେ ଗୋଟେ ବଡ଼ ମେଡିକାଲ ହେଇଯାଉଛି, ବି ଜାଗା ପାଖରେ ଗୋଟେ ବଡ଼ ଇନଷ୍ଟିଚ୍ୟୁଟ ହେଇଗଲା। କ'ଣ ଭାବୁଛି? ଆରେ ଭାଇ, କାହିଁକି ଭୁଲ କରିଦେଲି, କେଉଁ ଭୁଲ କରିଦେଲି ଲାଇଫରେ, ରାଇଟ୍? ଏମିତି ବହୁତ ଡିସିସନ ଲାଇଫରେ ନେଇଥିବା, ଯୋଉ ଡିସିସନ ଆଜି ସେ ସମୟରେ ଠିକ ଥିବ, ବଟ୍ ଆଜି ଲାଗୁଛି ସେ ଡିସିସନ ନେଇଥିଲେ ଭଲ ହେଇଥାନ୍ତା। ମେ ବି କିଛି ଲୋକଙ୍କ ସହିତ ଆମେ ସମ୍ପର୍କ ସୃଷ୍ଟି କରିଛେ, ବଟ୍ ଆଜି ଭାବୁଛେ ସେ ଲୋକ ମୋ ପାଇଁ ବଡ଼ ହେଇଗଲା। ବଟ୍ ଏମିତି କିଛି ଲୋକଙ୍କୁ ଆମେ ଦୂରେଇ ଦେଇଛେ, ଯୋଉ ଲୋକ ପାଇଁ ଭାବୁଥିଲା ସେ ଲୋକ ଯୋଉ ସାଙ୍ଗରେ ଥାନ୍ତା, ମେ ବି ମତେ ହେଲ୍ପ କରିଥାନ୍ତା। ଏମିତି ବହୁତ ଡିସିସନ ନେଇଛେ ଆମେ, ଯୋଉ ଡିସିସନ ସେ ସମୟ ପାଇଁ ଠିକ ଥିଲା, ବଟ୍ ଆଜି ଲାଗୁଛି ରଙ୍ଗ ହେଇଗଲା, maybe that is not right. ତେଣୁ ଆଜି ଆମେ ଗୋଟେ କାମ, ଯେତେବେଳେ ଏମିତି ସିଚୁଏସନ ଆସେ, ଫାର୍ଷ୍ଟ ଆମେ କାହାକୁ ଗିଲ୍ଟି ଫିଲ୍ କରୁ? ନିଜକୁ ଦୋଷୀ ସାବ୍ୟସ୍ତ କରୁ ଆଉ ନିଜକୁ ଭାବୁ ମୁଁ ହିଁ ଦାୟୀ, ଏସବୁ ପାଇଁ ମୋ ଯୋଗୁଁ ହେଇଗଲା। ବଟ୍ ବର୍ତ୍ତମାନ ସମୟ କିଛି କରିପାରିବାନି। କିନ୍ତୁ ଯଦି ଆମେ ଏମିତି ଭାବିବା, ତାହେଲେ କଣ ହଉଛି? ଆମ ଭିତରେ ଡୋଜ୍ ହରମୋନ ଆସୁନି, ଯେତିକି ଉଲ୍ଟା ପୁଲ୍ଟା ହରମୋନ୍ସ କ୍ଷରଣ ହୁଏ। ଆଉ ସେ ଉଲ୍ଟା ପୁଲ୍ଟା ହରମୋନ ଆମ ଦେହର ଡିଫରେଣ୍ଟ ସେଲକୁ ଯାଇକି ତାକୁ ଡ୍ୟାମେଜ କରିଦିଏ। ତେଣୁ ଆପଣ ଦେଖିଥିବେ, ଯୋଉମାନେ ଷ୍ଟ୍ରେସ୍ ରୁହନ୍ତି, ଫାର୍ଷ୍ଟ ସେମାନଙ୍କ ଡିଜିଜ୍ ହୁଏ ପେଟ ରୋଗ, ଗାଇନିକ୍ ପ୍ରୋବ୍ଲେମ, ନେକ୍ସଟ ଆସେ ଜଏଣ୍ଟ ପ୍ରୋବ୍ଲେମ୍ସ। ତାର ଗୋଟେ ରିଜନ ଷ୍ଟ୍ରେସ୍, ଗୋଟେ ରିଜନ ସେଲ୍ଫ ଇମେଜ ଖରାପ ହେଇଯାଇଛି। ସେ ନିଜକୁ ସବୁବେଳେ ଭଲ ପାଉନି। ସେ ଭାବୁଛି, ଆରେ ମୁଁ କେତେ ଭୁଲ କରିଦେଲି, ମୁଁ ଏ କାମଟା କରିବା କଥା ଏମିତି କରିଦେଲି, ମିଷ୍ଟେକ୍ ହେଇଗଲା। ଆଉ କେମିତି କରିବା କଥା ତାକୁ ସେମିତି କରିଦେଲି, ମିଷ୍ଟେକ୍ ହେଇଗଲା। ଯୋଉଦିନ ଆମେ ନିଜକୁ ଭଲ ପାଇବା ନାହିଁ, ଯୋଉଦିନ ଆମ ସେଲ୍ଫ ଇମେଜ ଡାଉନ ହେଇଯିବ, ସେଇଦିନ ଆପଣଙ୍କ ଭିତରେ ଏସବୁ ରୋଗ ସୃଷ୍ଟି ହେବ। ଡକ୍ଟର୍ସ ତାକୁ କ୍ୟୁର କରିପାରିବେ, ତାକୁ ମିନିମାଇଜ କରିପାରିବେ। ତ ଆଜି ମୋର ଛୋଟ ଏକ୍ସରସାଇଜ କରିବା ଆଣ୍ଡ that exercise ଏମିତି ଗୋଟେ ସାହାଯ୍ୟ କରିବ ଆମକୁ, ଆମେ ବହୁତ ରିଲାକ୍ସ ଫିଲ୍ କରିବା ଆଉ ଡୋଜ୍ ହରମୋନ ହେଲ୍ପ କରିବ ଆମକୁ ରିଲିଜ ହେବା ପାଇଁ ବୋଲି। Very simple. ଭାବନ୍ତୁ, ଲାଇଫର କ'ଣ କ'ଣ ଡିସିସନ ଆପଣ ରଙ୍ଗ ହେଇଛି। ମେ ବି ଆଲୋକ ପାଇଁ ଡିସିସନ, ଯିବା ବାହାର ଜାଗାକୁ ଯାଇକି ପାଠ ପଢିବା, ଗୋଟେ ଡିସିସନ ରଙ୍ଗ ହେଇପାରେ। ଆଜି ଲାଗୁଛି ରଙ୍ଗ, ଆମେ ଜାଣିନେ ଫ୍ୟୁଚରରେ ମେ ବି ତାର ଭଲ ରେଜଲ୍ଟ ବି ଆସିପାରେ। କିନ୍ତୁ ଆଜି ଲାଗୁଛି ଯେ ଭାଇ, ମେ ବି ଏଇଟା ମୋର ଠିକ ଡିସିସନ ନଥିଲା। ତା ପାଇଁ ଗୋଟେ କାମ ହେଲା, ବ୍ରେନ୍ ସବୁବେଳେ ଭାବୁଛି କାହିଁକି ଏମିତି କଲି, କାହିଁକି ଏମିତି କଲି, କାହିଁକି ଏମିତି ହେଇଗଲା। ବ୍ରେନ୍କୁ ଗୋଟେ କଥା କହିବା ଆମେ। ଆଚ୍ଛା, ବ୍ରେନ୍ ବଡି ସହିତ ବହୁତ ଇମ୍ପୋର୍ଟାଣ୍ଟ କନେକ୍ସନ କେମିତି ଅଛି? କନେକ୍ସନ ହେଲା, ଯଦି ମୁଁ ମୁଣ୍ଡ ତଳୁ କରିବି, ହାତ ତଳୁ ଦେବି, କାନ୍ଧ ଡାଉନ୍ କରିବି, ମୁଁ କେବେ କହିପାରିବିନି ଯେ I am happy. ମୁଁ ଖୁସି ଥିଲେ ବି ଯଦି ଏମିତି ବସିଲି, ଅଟୋମେଟିକାଲି ମୋ ଚିନ୍ତା ଆସିଯିବ। ବଟ୍ ତାର ଉଲ୍ଟା କରିବା, ଛାତି ଷ୍ଟ୍ରେଟ୍ କରିବା, କାନ୍ଧ ଉଚ୍ଚା କରିବା, ମୁଣ୍ଡ ଉଚ୍ଚା କରି ଆକୁ ଉପରୁ ଦେଖିବା, କେବେ ବି ଆପଣ ଦୁଃଖୀ ହେଇପାରିବେ ନାହିଁ। This is body language. A body language ତ ବ୍ରେନ୍ର ଭାରି କନେକ୍ସନ ଅଛି। ତେଣୁ ଦେଖିଥିବେ ଆର୍ମି ଲୋକମାନେ, ଆର୍ମି ବା ପୁଲିସ ବାଲା ସାଲ୍ୟୁଟ୍ କରନ୍ତି, ଯେତେବେଳେ ପ୍ୟାରେଡ୍ କରନ୍ତି, ଛାତି ଉଚ୍ଚା, କାନ୍ଧ ଉପରକୁ, ମୁଣ୍ଡ ଉପରକୁ ରହେ। ସେତେବେଳେ କ'ଣ ହୁଏ? ବଡିର ଷ୍ଟ୍ରେନ୍ଥ ଆସେ, ବଡିରେ ଗୁଡ୍ ହରମୋନ୍ସ ରିଲିଜ ହୁଏ ସେତେବେଳେ। ତ ଏବେ ବର୍ତ୍ତମାନ ଆମେ ଗୋଟେ ଚିନ୍ତା କରିବା, କ'ଣ କ'ଣ ଡେସିସନ ଲାଇଫ୍ ନେଇଛୁ। ଗୋଟେ ଡିସିସନ କଥା ଭାବିବା, ଏନି ଡିସିସନ। ସପୋଜ ଯେମିତି ମୁଁ କହୁଥିଲି, ମୋର ସହିତ ଗୋଟେ ଲ୍ୟାପଟପ୍ କିଣିବାର ଥିଲା। ମୁଁ ମ୍ୟାକବୁକ୍ ନ ନେଇକି ସପୋଜ HP ନେଇଗଲି ବା i5 ନ ନେଇକି i3 ନେଇଗଲି। ବର୍ତ୍ତମାନ ସେ ଚାଲୁନି, ବର୍ତ୍ତମାନ ସେ ପ୍ରୋସେସିଂ ଠିକ୍ ହଉନି। ମତେ ଲାଗୁଛି ଆରେ ମୁଁ କାମ କରିପାରୁନି, ମୋ କାମ ଡ୍ୟାସ୍ ହଉଛି। ତା ଦ୍ୱାରା କ'ଣ, ଯେତେବେଳେ ମୁଁ ଲ୍ୟାପଟପ୍ ୟୁଜ୍ କରୁଛି, ମୋ ସବୁବେଳେ ସେଇ ରଙ୍ଗ ଫିଲିଂ ଆସୁଛି, ସେଇ ମତେ ଲାଗୁଛି ଯେ ମୁଁ ଭୁଲ କରିଦେଇଛି ଲାଇଫରେ, ଯେହେତୁ ମୋ ଦ୍ୱାରା ମୋ ବଡି ଡିଫରେଣ୍ଟ ୱେରେ ବିହେଭ୍ କରୁଛି। ବର୍ତ୍ତମାନ ମୁଁ ତାକୁ ନେବି। ଆପଣମାନେ ସେମିତି ଆପଣ ଲାଇଫର ଗୋଟେ କାମ ନିଅନ୍ତୁ, ଗୋଟେ ଡିସିସନ ନିଅନ୍ତୁ, ଯୋଉ ଡିସିସନ ଆଜି ଆପଣ ଲାଗୁଛି ଯେ maybe it is not right. Just feel that. ଭାବନ୍ତୁ, କ୍ଲୋଜ ଆଇସ୍, ଆଖି ବନ୍ଦ କରନ୍ତୁ ଗୋଟେ ମିନିଟ୍ ପାଇଁ। ଜଷ୍ଟ ଫିଲ୍, କୋଉ ଡିସିସନ ରାଇଟ୍ ନଥିଲା, ଆଜି ମତେ ଲାଗୁଛି ସେ ଡିସିସନ ମେ ବି ରାଇଟ୍ ନଥିଲା। Just feel it, feel just for one minute. ଆଉ ସେ ଡିସିସନ ମୁଁ ନେବା ଦ୍ୱାରା ଆଜି ମୋର କ'ଣ କ'ଣ ସବୁ ଅସୁବିଧା ହଉଛି, ଆଜି ମୋର ଗ୍ରୋଥ କାହିଁକି ବନ୍ଦ ହେଇଯାଇଛି? Just for one minute. Now, open eyes. Low energy feel ହଉଥିବ, ରାଇଟ୍? ଏବେ କହିବା, ସୋ what? ତାହେଲେ କ'ଣ ହେଲା? କାନ୍ଧ ଉଚ୍ଚା କରିବା, ହାତ ପୋଜିସନ କରିବା, ସୋ what? ଯଦି ମୋ ଡିସିସନ ରଙ୍ଗ ହେଇଗଲା, ସୋ what? ଯଦି ମୁଁ ଭୁଲ ଲ୍ୟାପଟପ୍ କିଣିଦେଲି, ସୋ what? Next ଆଉ ଗୋଟେ କିଣିପାରିବି ନା, ଆଉ ତ ଭଲ ଲ୍ୟାପଟପ୍ କିଣିପାରିବି, ରାଇଟ୍? ଯଦି ମୋର କିଛି ଗୋଟେ କାମ ଯାହା କରିବା କଥା ତାହା ଠିକ ହେଇପାରିଲାନି, ସୋ what? ଆଉ ଥରେ କରିପାରିବି, ଆଉ କଣ ଷ୍ଟାର୍ଟ କରିପାରିବି ମୁଁ। ବଟ୍ ସେ ପଛ କଥା ଭାବି ଯଦି ମୁଁ ପ୍ରାୟଶ୍ଚିତ କରି କରି ଆଜି ଯାଇଥିବି, ତ ଆଗକୁ ମୋର ଆହୁରି ଅସୁବିଧା ହବ। ଷ୍ଟପ୍ ନାଉ, ଆଜି ଷ୍ଟପ୍ କରିଦେବା ତାକୁ। ଯାହା ବି ଲାଇଫରେ ଆମେ ସବୁ ଯାହା ଯାହା ଭାବିଛେ ଏଇଟା ହେଇପାରିଥାନ୍ତା, ଏଇଟା କରିପାରିଥାନ୍ତି, stop now, start fresh day. ଆଜିଠୁ ନୂଆ ଡେ ଷ୍ଟାର୍ଟ କରିବା, ରାଇଟ୍? ନେକ୍ସଟ ସେକେଣ୍ଡ ଭାବନ୍ତୁ। ସେକେଣ୍ଡ କିଛି ଗୋଟେ ଜିନିଷ ଲାଗୁଛି ଯୋଉଟା ଆପଣ ଲାଗୁଛି ଯେ ଏମିତି କରିଥିଲେ ଭଲ ହେଇଥାନ୍ତା। କିଛି ଗୋଟେ କାମ କରିଛେ ଆମେ, ଭାବୁଛେ ନାଇଁ, ଏଇଟା ଠିକ ହେଇପାରିଲାନି, ମେ ବି ଏମିତି କରିଥିଲେ ଠିକ ହେଇଥାନ୍ତା, ଏମିତି କରିଥିଲେ ଭଲ ରିଟର୍ନ ଆସିଥାନ୍ତା। ସେକେଣ୍ଡ ଥିଙ୍ଗ ଭାବନ୍ତୁ, ସୋ what? କଣ ହେଇଗଲା ତାହେଲେ? ଆଉ ଥରେ ଷ୍ଟାର୍ଟ କରିବା, ଆଜିଠୁ ନ୍ୟୁ ଡେ ଆଉ ଷ୍ଟାର୍ଟ କରିବା। ଭାବନ୍ତୁ ରିଲେସନସିପ କଥା, ଏନି ରିଲେସନସିପ, ମେ ବି ରିଲେସନସିପରେ କୋଉଠି ଇସ୍ୟୁ ଥିବ ଆମର, ପ୍ୟାରେଣ୍ଟସ୍ ହେଇପାରନ୍ତି, ଫ୍ୟାମିଲି ମେମ୍ବର୍ସ ହେଇପାରନ୍ତି, ଏନି ୱାନ୍। ତାଙ୍କ କଥା ଟିକେ ଭାବନ୍ତୁ ସେ ବ୍ୟକ୍ତି କଥା ଆଣ୍ଡ ଇମାଜିନ୍ ଆମକୁ ଲାଗୁଛି ଯେ ମେ ବି କିଛି ଗୋଟେ ରାଇଟ୍ ହେଇପାରିଲାନି, ବଟ୍ ଏବେ କୁହନ୍ତୁ, ସୋ what? କାନ୍ଧ ଉପରୁ କରି, ସୋ what? କଣ ହେଲା ତାହେଲେ? କିଛି ଅସୁବିଧା ନାହିଁ। I can start now. ବର୍ତ୍ତମାନଠୁ ଆଉ ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବି। ଏଣ୍ଡ ଇଟ୍, ରାଇଟ୍? ଆ ଦ୍ୱାରା କଣ ହଉଛି? ବ୍ରେନକୁ ମେସେଜ ଯାଉଛି, ଓକେ, ସବୁ କିଛି ଫାଇନ୍ ଚାଲିଛି ଏବେ, ମୋ ଫ୍ଲାଇଟ୍ ଆଣ୍ଡ ଫାଇଟ୍ ମୋଡରେ ନେଇ ସାଧାରଣ ଜୀବନ ସ୍ଥାପନ କରୁଛି ଆଉ ସବୁ କିଛି ବେଟର ଅଛି ମୋ ଲାଇଫର। ଫାର୍ଷ୍ଟ ରୁଲ, ଯେବେ ବି ଯେକୌଣସି ଜାଗାରେ ଲାଗୁଛି ଯେ ଏମିତି କିଛି ଘଟଣା ଘଟିଯାଇଛି, ଷ୍ଟପ୍ there ଆଉ କୁହନ୍ତୁ, ସୋ what? ତ କଣ ହେଇଗଲା ସେଠୁ? I can start new. Close this. ଏଇ ଚାପ୍ଟର କ୍ଲୋଜ କରିବା, we can start new one, we can start new one, we can start new one. Okay, so ଏଇଟା ଥିଲା ଆମର ଗୋଟେ ବ୍ରେନ୍ ହ୍ୟାକିଂ ସିଷ୍ଟମ। ବର୍ତ୍ତମାନ ଆମେ ଆଉ କିଛି ମିନିଟ୍ ପାଇଁ ବୋଲି ଗ୍ରାଟିଟ୍ୟୁଡ ବା କୃତଜ୍ଞତା ଜ୍ଞାପନ କରିବା। ଆଜି ଆମେ କୃତଜ୍ଞତା ଜ୍ଞାପନ କରିବା ଆମ ପାଇଁ, କାହିଁକିନା ପ୍ରଥମେ ଆମେ ଯଦି ଆମେ ଠିକ ଅଛେ, ଆମ ମନ ଠିକ ଅଛି, ଆମ ଶରୀର ଠିକ ଅଛି, ତାହେଲେ ଆମେ ଅନ୍ୟକୁ ସାହାଯ୍ୟ କରିପାରିବା, ରାଇଟ୍? ତ ପ୍ରଥମେ ଆମ ପାଇଁ ଆଜି ଆମେ ଗ୍ରାଟିଟ୍ୟୁଡ କରିବା। ଆମ ପାଇଁ ମାନେ ଏଇ ଆଖି ଆମକୁ ଦେଖିବାକୁ ବହୁତ ସାହାଯ୍ୟ କରୁଛି, ବଟ୍ ଚିନ୍ତା କରନ୍ତୁ, କେବେ ଆପଣ ବସି ଭାବିଛନ୍ତି ଯେ ଆରେ ଏ ଆଖି ମତେ ବହୁତ ସାହାଯ୍ୟ କରିଛି, ଆଖି ପ୍ରତି ମୁଁ ବହୁତ ଥ୍ୟାଙ୍କଫୁଲ, ଆଖି ପ୍ରତି ମୁଁ ବହୁତ କୃତଜ୍ଞ? ଆମେ କେତେ ଭାବିଛେ? ମେ ବି କେବେ କୋଉଠି ଗୋଟେ ୟୁଟ୍ୟୁବ ଭିଡ଼ିଓ ଦେଖିଦେଲେ ବା କୋଉଠି ଶୁଣିଦେଲେ ଭାବିଲେ, ବଟ୍ କନସିୟସଲି କେବେ ଆମେ କରିନେ ତାକୁ। କନସିୟସଲି ଆଖି କହିନେ ଯେ ଆଖି, ପ୍ରକୃତରେ ତୁ ମତେ ବହୁତ ସାହାଯ୍ୟ କରୁଛୁ, I am thankful to you. ଏ ପାଟି କେତେ କଥା କହୁଛି, ଆ ପାଇଁ କେବେ ଆମେ ଥ୍ୟାଙ୍କଫୁଲ ହେଇନି? ଏ ସ୍କିନ୍ ଆମକୁ କେତେ ହେଲ୍ପ କରୁଛି ଥଣ୍ଡା ଗରମ ସବୁ ଜାଣିବାରେ, ଆ ପାଇଁ ବି ଥ୍ୟାଙ୍କଫୁଲ ହେଇନି କେବେ ଆମେ? କେବେ ନର୍ମାଲି ହେଇଛି ଥରେ ଦୁଇଥର, ବଟ୍ କନସିୟସଲି ହେଇନି ଆମେ, ରାଇଟ୍? ସୋ ଆମେ 5 ମିନିଟ୍ସ ଆମେ ଗୋଟେ ପ୍ରାକ୍ଟିସ କରିବା, that is ଗ୍ରାଟିଟ୍ୟୁଡ ବା କୃତଜ୍ଞତା ପ୍ରକାଶ କରିବା ଆମ ନିଜ ପାଇଁ ବୋଲି।
ଆମେ ବହୁତ କିଛି ଭଲ କାମ କରିଛେ, ବଟ୍ ଆମେ ତାକୁ କାଉଣ୍ଟ କରିନେ କେବେ। ତ ଆମ କାମ ହେଲା ଆଜି ଆମେ କାଉଣ୍ଟ କରିବା ଆଉ ଆଜି ଆମେ ଧନ୍ୟବାଦ ଦବା, ଆମ ନିଜକୁ ଦବା, ଆମେ ଅନ୍ୟ କାହା ପାଇଁ ନାହିଁ। ରାଇଟ୍, ଆଖି ବନ୍ଦ କରିବା, ସେ ଷ୍ଟ୍ରେଟ୍, ସିଧା ବସିବା, ମେରୁଦଣ୍ଡ straight. Bring smile on face, ହସ ହସ ଚେହେରା, ଆଖି ବନ୍ଦ, ମେରୁଦଣ୍ଡ ସିଧା, ଆଖି ବନ୍ଦ, ସ୍ଲୋଲି ଜେଣ୍ଟଲ, ହସ ହସ ଚେହେରା। ଫିଲ୍ କରନ୍ତୁ ଆପଣ ସାମ୍ନାରେ ଆପଣ ହିଁ ବସୁଛନ୍ତି, ଆପଣଙ୍କ ପ୍ରତିବିମ୍ବ ବସିଛି ବା ଆପଣଙ୍କ ପ୍ରତିଛବି ବସିଛି, ଗୋଟେ ବଡ଼ ମିରର ଅଛି, ମିରର ଆପଣ ନିଜକୁ ଦେଖୁଛନ୍ତି। ଆଉ ସେଠି କହୁଛନ୍ତି କ'ଣ କ'ଣ ଭଲ କାମ ସବୁ କରୁଛନ୍ତି ଆମ ନିଜ ପାଇଁ, ତାକୁ ଜଷ୍ଟ କହିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଇ ବ୍ୟକ୍ତି କେତେ ଭଲ କାମ କରିଥିବ, ଯାହାକୁ ଆମେ ସାମ୍ନାରେ ଦେଖୁଛନ୍ତି ବା ଯାହାକୁ ଆମେ ମିରରରେ ଦେଖୁଛନ୍ତି। କେତେ ଭଲ କାମ କରିଥିବ ସେ, ବଟ୍ ଆମେ ତାକୁ ମନେ ପକାଉନା କେବେ। ଆଜି ପ୍ରଥମ କହିବା, ମୁଁ ବହୁତ ଭଲ କାମ କରିଛି, ତା ପାଇଁ ମୁଁ ନିଜକୁ ନିଜେ ଧନ୍ୟବାଦ ଦଉଛି ଆଉ ନିଜକୁ ନିଜେ କୃତଜ୍ଞତା ଜ୍ଞାପନ କରୁଅଛି। I am so thankful to myself. I am so grateful to myself. ଏ ଶରୀର ମୋତେ ବହୁତ ସାହାଯ୍ୟ କରିଛି, ଯେମିତି ଆଖି ମୋତେ ଦୁନିଆକୁ ଦେଖିବାର ସାହାଯ୍ୟ କରୁଛି। I am grateful to this eyes. ମୁଁ ଆଖି ପ୍ରତି ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଆଉ ବହୁତ କୃତଜ୍ଞତା ଜ୍ଞାପନ କରୁଅଛି। I am thankful to eyes. I am grateful to eyes. I am thankful to my mouth. ପାଟି ମୋତେ ବହୁତ ସାହାଯ୍ୟ କରିଛି ଟେଷ୍ଟ କରିବା ଜିନିଷ, ବିଭିନ୍ନ ଜାଗାରେ ମୋତେ କଥା କହିକି ମୋ ଥଟ୍କୁ ପ୍ରେଜେଣ୍ଟ କରିବାରେ, ମୋ ଚିନ୍ତାଧାରାକୁ ପ୍ରେଜେଣ୍ଟ କରିବାରେ, ବାହାର ବିଭିନ୍ନ ଲୋକଙ୍କୁ ଫୋନ୍ ମାଧ୍ୟମରେ କଥା ହେବାରେ ମୋତେ ପାଟି ବହୁତ ସାହାଯ୍ୟ କରିଛି। ଏ ପାଟି ପାଇଁ ମୁଁ ବହୁତ କୃତଜ୍ଞ। I am thankful to you. A skin, ବଡ଼ିର ଯେଉଁ ସ୍କିନ୍ ଅଛି ମୋର, ମୋତେ କେତେ ସାହାଯ୍ୟ କରିଛି। I am thankful to the skin. ଏ ହାତ ମୋତେ କେତେ ସାହାଯ୍ୟ କରିଛି ପ୍ରତ୍ୟେକ କାମରେ, ସକାଳୁ ଉଠିବା, ବ୍ରସ୍ କରିବାଠୁ ଆରମ୍ଭ କରି ରାତି ଶୋଇଲେ ଯାଏ, ପ୍ରତ୍ୟେକ ମୁହୂର୍ତ୍ତରେ ଏ ହାତ ମୋତେ ସାହାଯ୍ୟ କରିଛି। Just feel it. ହାତକୁ ଫିଲ୍ କରନ୍ତୁ, କେତେ ସାହାଯ୍ୟ କରିଛି ଆମକୁ। ଆଉ ତାକୁ କୁହନ୍ତୁ କୃତଜ୍ଞତା ସହିତ, I am thankful to you, I am grateful to you. ମୁଁ ବହୁତ କୃତଜ୍ଞ। ଏଇ ଚେଷ୍ଟ, ଆମ ଲଙ୍ଗସ୍, ଆମ ହାର୍ଟ ଆମ ଜୀବନକୁ ବଞ୍ଚେଇ ରଖିଛନ୍ତି ଆମକୁ, କାହିଁକିନା ନିଶ୍ୱାସ ପ୍ରଶ୍ୱାସ ସେମାନଙ୍କ ଦ୍ୱାରା ସମ୍ଭବ ହେଇପାରୁଛି। I am grateful to my chest, my lungs, my heart. ମୋ ଛାତି, ଲଙ୍ଗସ୍ ଆଉ ହାର୍ଟକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଅଛି। Just feel it. Entire body ଆମକୁ ସବୁବେଳେ ସାହାଯ୍ୟ କରୁଛି। ଇଚ୍ ସେଲ୍, ବଡିର ପ୍ରତ୍ୟେକ ସେଲ୍ ଆମକୁ ସାହାଯ୍ୟ କରୁଛି ପ୍ରୋଟିନ୍ ବନେଇବାରେ। I am grateful to all my cells. ବଡିର ଯେତେ ସେଲ୍ ଅଛି, ମୁଁ ତା ପାଇଁ ବହୁତ କୃତଜ୍ଞ। ବଡିର ଯେତେ ସେଲ୍ ଅଛି, ମୁଁ ବହୁତ ଧନ୍ୟବାଦ ଦଉଛି ସେମାନଙ୍କୁ। ଆଉ ଭାବନ୍ତୁ କ'ଣ କ'ଣ ଭଲ କାମ ଆପଣ କରୁଛନ୍ତି ଲାଇଫରେ। Just remember three good things. ତିନିଟା ଭଲ ଜିନିଷ କ'ଣ କ'ଣ କରିଛନ୍ତି ଆପଣ। ମେ ବି ଛୋଟବେଳେ କେଉଁ ସାଙ୍ଗକୁ ସାହାଯ୍ୟ କରିଥିବେ, କାହା ପାଖେ ଖାଇବାକୁ ନଥିବ ତାକୁ ଖାଇବାକୁ ଦେଇଥିବେ, କାହା ପାଖେ ପଇସା ନଥିବ ପଇସା ଦେଇଥିବେ, ବା କାହାକୁ କୌଣସି ଡାଉଟ୍ ଥିବ ତା ଡାଉଟ୍ ବି କ୍ଲିୟର କରିଥିବେ। Just feel it. ଆଖି ବନ୍ଦ କରି ସେ ସିଚୁଏସନକୁ, ସେ ମୁଭି ଦେଖନ୍ତୁ, ଯେମିତି ଆପଣଙ୍କ ସାମ୍ନାରେ ଗୋଟେ ମୁଭି ଚାଲିଛି। ଆଉ ତାକୁ କୁହନ୍ତୁ, I am grateful to you, କାହିଁକି ନା ତୁ ମୋତେ ସୁଯୋଗ ଦେଇଥିଲୁ ସାହାଯ୍ୟ କରିବା ପାଇଁ ବୋଲି। I am thankful to you. ଆପଣ ଗୁରୁଜନମାନଙ୍କ ସେବା କରିଥିବେ ବା ଶିକ୍ଷକମାନଙ୍କ ସେବା କରିଥିବେ, ଗୁରୁମାନଙ୍କୁ ଆପଣ ଉଚିତ ସମ୍ମାନ ଦେଇଥିବେ। ସେମାନଙ୍କ କଥା ଭାବନ୍ତୁ, ଯେମିତି ସେମାନେ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଆଉ ସେମାନେ କୁହନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। I am grateful to you. ମୁଁ ବହୁତ କୃତଜ୍ଞ, କାରଣ ଆପଣ ମୋତେ ସେ ସେବା କରିବା ସୁଯୋଗ ଦେଇଥିଲେ। I am grateful to you. I am thankful to you. ଆପଣଙ୍କ ପାଇଁ ଦୁନିଆରେ କ'ଣ ଭଲ ହେଇଛି? ଏବେ ଯେ ଟିଚର, ଆପଣ ଗୋଟେ ଷ୍ଟୁଡେଣ୍ଟକୁ ଭଲ ମଣିଷ କରିପାରିଥିବେ। ଏଜ୍ ଏ ପ୍ୟାରେଣ୍ଟ, ଆପଣ ଆପଣଙ୍କ ଶିଶୁ, ଆପଣଙ୍କ ପୁଅ ଝିଅକୁ ଭଲ ମଣିଷ କରିପାରିଥିବା ପାରିବେ।
ବା ଆପଣ କାହାକୁ ଗୋଟିଏ ଆଡଭାଇସ୍ ଦେଇ ତା ଜୀବନ ପରିବର୍ତ୍ତନ କରିପାରିଥିବେ। ଆପଣ ପାଇଁ କାହା ଜୀବନରେ କ'ଣ ପରିବର୍ତ୍ତନ ହେଇଛି, ଜଷ୍ଟ ଫିଲ୍ ଇଟ୍। ତାକୁ ଭିଜୁଆଲାଇଜ କରି ଦେଖନ୍ତୁ, ସେ ଆପଣ ସାମ୍ନାରେ ଠିଆ ହେଇଛି, ସେ ଆପଣଙ୍କୁ କହୁଛି, "I am thankful to you," କାହିଁକିନା ଆପଣ ପାଇଁ ତା ଜୀବନରେ କିଛି ଭଲ କାମ ହେଇଛି, ତା ଜୀବନ କିଛି ପରିବର୍ତ୍ତନ ହେଇଛି। ଆପଣ ତାକୁ କହୁଛନ୍ତି, "I am thankful to you, I am grateful to you." ମୁଁ ବହୁତ ଧନ୍ୟବାଦ ଦଉଛି ତୋତେ, କାରଣ ତୁ ମୋତେ ସେଇ ସେବା କରିବା ସୁଯୋଗ ଦେଇଛୁ। Just feel it, just feel it. Each ବଡିର ପ୍ରତ୍ୟେକ ସେଲ୍ ସେଠି ଫିଲ୍ କରୁଛି, "I am thankful to you, I am grateful to you," କାରଣ ଆପଣ ଏଇ ଯୋଉ 15 ମିନିଟ୍ ଭିତରେ ଯୋଉ ଗୁଡ୍ ଥଟ୍ସ ଆଣିଛନ୍ତି, ସେ ଗୁଡ୍ ଥଟ୍ ଯୋଗୁଁ ବଡି ଭିତରେ ଯୋଉ ବ୍ରେନ୍ରେ ଯୋଉ ଆମର ଗୁଡ୍ ହରମୋନ୍ସ ରିଲିଜ ହେଉଛି, ସେ ଗୁଡ୍ ହରମୋନ୍ସ ସେଲ୍କୁ ଯାଉଛି ଆଉ ସେଲ୍ କହୁଛି, "ବାহ, ମୁଁ ବହୁତ ଖୁସି ଅଛି, କାରଣ ଏଇ ସମୟରେ ମୁଁ ବହୁତ ଡୋଜ୍ ହରମୋନ୍ସ ପାଉଛି। ସେ ଡୋଜ୍ ହରମୋନ୍ ମୋତେ ହେଲ୍ପ କରୁଛି ଭଲ ପରଫର୍ମ କରିବା ପାଇଁ। ମୋତେ ବହୁତ ଖୁସି ଲାଗୁଛି।" ଇଚ୍ ଆଣ୍ଡ ଏଭ୍ରି ସେଲ୍ ବଡିର କହୁଛି, "I am so happy, ବହୁତ ଖୁସି ଅଛି, କାରଣ ବର୍ତ୍ତମାନ ମୁଁ ସେ ଖୁସିକୁ ଅନୁଭବ କରିପାରୁଛି।" ସେଲ୍ ଆପଣ କହୁଛି, "I am thankful to you, I am grateful to you." Keep smiling. ଜୀବନ ଯେତେ ଗୁଡ୍ ଫିଲିଙ୍ଗସ୍ ଅଛି, ଗୋଟେ ଗୋଟେ ମନେ ପକାନ୍ତୁ। କୋଉ କୋଉ ମୁହୂର୍ତ୍ତରେ ଆପଣଙ୍କୁ ଭଲ ଲାଗିଥିଲା, କୋଉ କୋଉ ମୁହୂର୍ତ୍ତରେ ଆପଣ କାହାକୁ ସାହାଯ୍ୟ କରିଥିଲେ, କୋଉ କୋଉ ମୁହୂର୍ତ୍ତରେ ଆପଣଙ୍କର ଜୀବନ ସାର୍ଥକ ଭଳି ଲାଗୁଥିଲା। ଜଷ୍ଟ ଗୋଟେ ଗୋଟେ ଇମାଜିନ୍ କରନ୍ତୁ and feel it. Just feel it. Just feel it. Slowly come back. 3, 2, and 1. Open eyes. Rub hands. ଆଜିର ଚ୍ୟାଲେଞ୍ଜ, ଆଜି ଆମେ ଗୋଟେ କିଛି ଲେଖିବା, କାରଣ ଖାଲି ଶୁଣିଦେଇ ପଳେଇବା ଏହା ପର୍ପଜ ନୁହଁ 14 ଡେଜ୍ ଚ୍ୟାଲେଞ୍ଜର। ମୁଁ ସମସ୍ତ ରିକ୍ୱେଷ୍ଟ କରିବି, କିଛି କିଛି ଲେଖନ୍ତୁ, କାରଣ ଲେଖିବା ଦ୍ୱାରା ନା ବିଲିଫ ଷ୍ଟ୍ରଙ୍ଗ ହୁଏ, ମାଇଲିନ୍ ଇନ୍ସୁଲିନ୍ ଷ୍ଟ୍ରଙ୍ଗ ହେଇଯାଏ। ଆଟଲିଷ୍ଟ 21, 21ଟି ଜିନିଷ ଲେଖିବେ ଯୋଉଥିପାଇଁ ଆପଣ ନିଜ ପାଇଁ ଗ୍ରେଟଫୁଲ ହେବେ, ରାଇଟ୍? ନିଜ ପାଇଁ କୋଉ କୋଉ ସ୍ଥାନରେ ଆପଣ ଗ୍ରେଟଫୁଲ ହେଇପାରିବେ, write it. At least 11, 21, କାହିଁକି ଆପଣ ନିଜ ପ୍ରତି ଗ୍ରେଟଫୁଲ ହେଇପାରିବେ। ଆଉ ୱାନ୍ସ ହେଇଗଲା, it's great. So that ଆମେ କାଲି you can discus, ଆମେ ଆ ଉପରେ କାଲି ଡିସ୍କସ୍ କରିବା କାହାର କ'ଣ ଏକ୍ସପିରିଏନ୍ସ ହେଲା, ରାଇଟ୍? ତ thank you. As plan 10ଟା ହେଇଗଲା, ସୋ 20-25 ମିନିଟ୍ସର ସେଇ ଟାଇମିଂ, ଆଉ ଅଧିକା ସମୟ ନେବାନି ଆମେ। I am grateful to all of you, କାହିଁକିନା ଆପଣମାନେ ଆସି ଜଏନ୍ କରିଛନ୍ତି, ଆପଣମାନେ ଅଛନ୍ତି ବୋଲି ଏଇ ସେସନ୍ ମୁଁ କରିପାରୁଛି। I am really grateful, I am great thankful to you. ମୁଁ ଆପଣଙ୍କ ପ୍ୟାରେଣ୍ଟସକୁ ବି ଗ୍ରେଟଫୁଲ୍ ଆଉ ଥ୍ୟାଙ୍କଫୁଲ୍ ହେବି, କାରଣ ସେମାନଙ୍କ ପାଇଁ ଆପଣ ଆଜି ଦୁନିଆକୁ ଆସିଛନ୍ତି। I am grateful to your parents. ଆପଣମାନଙ୍କ ଯେତେ ଟିଚର, ଗୁରୁ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ଶିକ୍ଷା ଦେଇଛନ୍ତି, ସେମାନଙ୍କ ପାଇଁ ଆପଣ ଏଠି ସେସନ୍ ଆସିଲେ, ନହେଲେ ଏଇ ମେସେଜ 100 ଲୋକଙ୍କୁ ପାଇଯାଇଥିବ, ବଟ୍ ଷ୍ଟିଲ୍ ଆପଣମାନେ ଆସିଛନ୍ତି। It means ଆପଣ କିଛି ଭ୍ୟାଲ୍ୟୁ ଦଉଛନ୍ତି ନିଜକୁ। ଆମେ ତ ସବୁବେଳେ ଅନ୍ୟକୁ ଭ୍ୟାଲ୍ୟୁ ଦଉ, ବଟ୍ ଆପଣ ଏଠି ଆସୁଛନ୍ତି ମିନ୍ସ this a purpose, କିଛି ଶିଖିବା, କିଛି ଟ୍ରାନ୍ସଫର୍ମେସନ ଲାଇଫରେ ଆଣିବା। So I'm grateful to you once again. I'm grateful to your parents. I'm grateful to all the teachers. Thank you, thank you, thank you. I'm grateful to all of you.